ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣ ବି ବହୁତ ଭଲରେ ଥିବେ। ଆଜି ଶୁକ୍ରବାର, ଆଜି ମଉସା ମାଉସୀ ଆମର ପଳେଇବେ, ଆଉ ସେଥିପାଇଁ କି ମଟନ୍ ଆଉ କଙ୍କଡ଼ା ଆଣିଛନ୍ତି। ଆଉ ମଟନ୍ ମୁଁ ଖାଏନା ତ ସେଥିପାଇଁ ମଟନ୍ ଆସିନାହିଁ। ମାଇଁ ବି ଖାଆନ୍ତିନି ମଟନ୍, ସେଥିପାଇଁ ଚିକେନ୍ ଆସିଛି। ମାଇଁ ବି ଖାଆନ୍ତିନି, ମୁଁ ବି ଖାଏନି। ଆମେ ଦୁଇ ଜଣ ଖାଇବୁ କଙ୍କଡ଼ା, ଆଉ ଆମ ଜ୍ୟୋତି ବି ଖାଇବ କଙ୍କଡ଼ା, ତାର ଦିଆଡ଼ୁ। ଆଉ ସେ କଙ୍କଡ଼ା ଖାଇବ ଆଉ ମଟନ୍ ବି ଖାଇବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍।
ହାଇ। ଦେଖନ୍ତୁ, ଆଜି ଆମର କଙ୍କଡ଼ା ହବ। କି କଙ୍କଡ଼ା?
ଚିତ୍ରା କଙ୍କଡ଼ା।
ଆଜି ଆମର କଙ୍କଡ଼ା ହବ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ଆମର ସକାଳୁ ସକାଳୁ ମାମୁଁ ଆମର କଙ୍କଡ଼ା ଆଣି ସାରିଲେଣି। କଙ୍କଡ଼ା ଏବେ ମୁଁ ଭାଙ୍ଗୁଛି, ତାପରେ ମଟନ୍ ବି ଆସୁଛି, ମଟନ୍ ହବ। ଏ କଙ୍କଡ଼ାଟା ତାଙ୍କୁ ଆଗ ଭାଙ୍ଗି ଆସୁନି ତ, ସେଥିପାଇଁ ମୁଁ କଙ୍କଡ଼ାଟା ଆଗେ ଭାଙ୍ଗିଦେବି, ତାପରେ ମଟନ୍ ତାପରେ ଧୁଆ ହବ। ଆଉ ଏମିତି କଙ୍କଡ଼ା ଭାଙ୍ଗି, କଙ୍କଡ଼ା ସବୁ ଗୋଡ଼ ବନ୍ଧା ହେଇଯାଇଛି।
କଙ୍କଡ଼ାକୁ ଆଗ ସିଝେଇ ଦେଇକି ତାପରେ ଭଙ୍ଗାଯାଏ।
ସିଝେଇ ଦେଇକି ଭଙ୍ଗା ଯାଏ ଯେ, କିନ୍ତୁ ସିଝେଇ ଦେଲେ ତା ଟେଷ୍ଟଟା ଅଲଗା ହେଇଯାଏ।
ଆଉ କଙ୍କଡ଼ା ତରକାରୀ କେମିତି ହବ?
କଞ୍ଚା ଭଙ୍ଗା ହୁଏ।
ଏତେ କଙ୍କଡ଼ା ହେଇଛି।
ଜାଣିତ।
ପିଆଜ ତରକାରୀ।
ଦେଇ ଗୁଲୁ ଦେଖ।
ତାକୁ ଆଗ ଗରମ ପାଣିରେ ପକେଇଦେଲେ ନାହିଁ?
ନା, ସିଏ ବାଛି ପାରିବ ଯଦି ଗରମ ପାଣି କାଇଁ ତା ବାଛିବାର କଞ୍ଚା ତରକାରୀ ବଢିଆ।
ହଁ, ତରକାରୀ।
ହାଇ।
ଗୁଲୁ ଦେଖ କଙ୍କଡ଼ା, ଗୁଲୁ ଦେଖ, ଦେଖ କଙ୍କଡ଼ା ମାମା ଟିକେ ଛଡ଼ଉଛି।
ପିଇ ଦିଏ ଟିକେ।
ହାତଟା ସେମିତି ତ ଜଳି ଯାଇଛି, ଦରଜ ଅଛି ଅଛି। କିପରି ତରକାରୀ ହେଲା କାଲି, ହାତଟା ମୋର ପୁରା ଜଳି ଯାଇଛି।
ଯାଉଛି ତଳକୁ।
କଣ ପାଇଁ? ହଁ, ଇଏ ଲୋକ
ତଳେ କଣ ପାନ ଅଛି? ଏପଟ ଦିନ ହେଲେ ଏପଟେ ଆସିବ।
ତୁ ଆଉ କୁଆଡେ ଯିବୁନି, ଏଇ ଘର ଛାଡିକି।
ଆଜି ଦିନ ସାରା ଖାଲି ଆମର ରୋଷେଇ, ରୋଷେଇ, ରୋଷେଇରେ ଦିନ ଯିବ। ଆଜି କି ବାର କି? ଏଇ କାଲି କି ବାର?
ଶୁକ୍ରବାର ବୋଧେ। ହଁ, ଶୁକ୍ରବାର ବା।
ଚପଲ ପିନ୍ଧି।
ଆଜି ଶୁକ୍ରବାର।
କଙ୍କଡ଼ା କଣ ମରିଯାଇଛି?
ପାନ ନେଇକି ଆସ।
କଙ୍କଡ଼ା, ଏଇ କଙ୍କଡ଼ା ମରିଯାଇଛି, ଆଉ ମାଣ୍ଡିଆ କଙ୍କଡ଼ା ଯେ ସେଟା ଜିଇଥାଏ।
ଆଉ କେମିତି ଛଡ଼ାଅ?
କଣ କହୁଛୁ?
ସେମିତି ମୁଁ ଛଡେଇଥିଲି, କଞ୍ଚା ଧରେ ହିଁ ମୁଁ ଛଡେଇଥିଲି ତାକୁ।
କେମିତି ଛଡ଼ାବା? କାମୁଡ଼ି ଦିଅନି।
କଣ କରେ ସେତିକିରେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ମଟନ୍ ଏବେ କରି ଧୋଇବି। କଙ୍କଡ଼ା ଧୁଆ ସରିଲାଣି, ହଳଦୀ ଲୁଣ ଗୋଳେଇ ସାରିଲିଣି। ଏବେ ମଟନକୁ ଧୋଇବି, ତାପରେ ମୋ ଗାଧେଇ ନେବି। ଆଗେ ସବୁ ଆଇଁଷ ହାତଟା ଗାଧେଇକି ହେଇକି ଠାକୁର ପୂଜା କରିପାରିବି ନା, ଆଉ ଗାଧେଇବି, ସେଥିପାଇଁକି ଆଗୁଆ ମଟନଟା ଆଗେ ଧୋଇଦେବା। ଆଉ ସେ କଙ୍କଡ଼ା ବି ଧୋଇକି ହଳଦୀ ଲୁଣ ଗୋଳେଇ ଦେଇ ଥୋଇ ଦେଇଛି। ଏଟା ଧୋଇ ସାରିଲା ପରେ ଯିବି ଗାଧୁଆ ପାଧୁଆ।
ଭଲ ଲାଗେନି ମଟନ୍ ଧୋଇଲେ। ଥରେ ଧୋଇବୁ, ନ ଧୋଇଲେ ଭଲ ଯୋଉ ଭଲ ନୁହଁ, ଅସନା ମସନା ହେଇଥିବ।
ଆଜି ଟିକେ ସୋରିଷ ତେଲ, ହଳଦୀ, ଲୁଣ ଏବେ ଗୋଳେଇକି ରଖିଦେବି, କାହିଁକିନା ଏବେ ହେଇନି ନା, ଲେଟ୍ରେ ହବ। ମୁଁ ଟିକେ ଜଲ୍ଦି ଜଲ୍ଦି ଧୋଇଦେବି, କାହିଁକିନା ଗାଧେଇବି ନା, ସେଥିପାଇଁ। ମଟନ୍।
କେତେ ପାଇଁ ମଟନ୍?
ମଟନ୍ ଆମର 1.5 କିଲୋ ଆସିଛି, ଆଉ କଙ୍କଡ଼ା ଆମର 1 କେଜି ଆଇଛି।
ଏରେ ବାବା, 1.5 କେଜି!
ମଟନ୍ 1.5 କେଜି, କଙ୍କଡ଼ା, କାହିଁକିନା ମଟନ୍ ମୋତେ ଖାଇବା ଭଲ ଲାଗେ ନା, ସେଥିପାଇଁ ମଉସା କହିଲେ କି ଯାହା ଖାଇବୁ ସେ ଆସିବ, ସେଥିପାଇଁ କି କଙ୍କଡ଼ା ଆସିଛି। ମୁଁ ଆଉ ମାଇକିନି ଖାଇବୁ, ଆଉ ଜ୍ୟୋତି ବି ଖାଇବ। ଆଉ ମଟନ୍ଟା ସମସ୍ତେ ଆଉ ଖାଇବେ ସମସ୍ତେ। ଆଉ ଅଜା ମାଙ୍କ ପାଇଁ ବେଶୀ କରି ଆସିଛି, ସେ ମଟନ୍କୁ ବହୁତ ଭଲ ପାଆନ୍ତି ତ ସେଥିପାଇଁ। ଆମର ଏବେ ମଟନରେ ମୁଁ ହଳଦୀ, ଲୁଣ ଆଉ ସୋରିଷ ତେଲ ଟିକେ ଗୋଳେଇ ଦେଇକି ରଖିଦେବି। ମଟନଟା ଏବେ ହେଇନାହିଁ ନା, ହେଲା ବେଳକୁ ଘଣ୍ଟେ 2 ଘଣ୍ଟା ପରେ ଏଇନା ହେବ। ସେ ଟିକେ ତା ଭିତରେ ଟିକେ ସୋରିଷ ତେଲ ଖାଇଯାଇଥିବ ତ ମଟନଟା ଟିକେ ଟେଷ୍ଟ ଭଲ ହେବ ଆଉ ଗୋଳେଇକି ରଖିଦେଲେ। ଆଜି ଆମେ ମଟନ ରୋଷେଇ କରିବା ମଉସା। ମୁଁ ତ ମୋତେ ତ ଜମା ବି ରୋଷେଇ ଆସେନି, ଆପଣମାନେ ଭଲସେ ଜାଣିଥିବେ। ସେଥିପାଇଁ ମଉସା ଆଜି ରୋଷେଇ କରିବେ। ମାଇଁଙ୍କୁ ବି ରୋଷେଇ ଆସେ ଯେ ସେ କରିବେନି, ମଉସା କରିବେ। ଆଉ ମାଇଁ ଆମର ମଟନ ଟିକେ ଖାଆନ୍ତିନି ତ, ସେଥିପାଇଁ ମଟନ ରୋଷେଇ ବି କରିବା ପାଇଁ ତାଙ୍କୁ ଟିକେ ଭଲ ଲାଗେନି। ସେଥିପାଇଁ ମଉସା ଆଜି ରୋଷେଇ କରିବେ। ସବୁ ରୋଷେଇ ଆଜି ମଉସା କରିବେ। ଆଉ କଙ୍କଡ଼ାଟା ଆମେ ମିଶିକି କରିଦେବୁ। ଆଉ ସବୁ ପ୍ରେସର ମଉସା ଦେଇ ହବନି ନା। ଆମର ସେପଟେ ମସଲା ସଜାଡୁ, ମାଉସୀ ମସଲା ସଜାଡୁଛି। ଏଇ ଜମା।
ହେଇ ଦେଖନ୍ତୁ, ଏଠି ଆମର ମସଲା ସଜଡ଼ା ହେଉଛି।
କହିଲି ଯୋଉ ହିସାବରେ ସେମିତି କରିବ। ତା ଦେହରେ ମସଲାକୁ ଗୋଳେଇ ଦେବୁ, କଷିକିରି ତାକୁ ଦେଇକି ତେଲ ପକେଇକି ତାକୁ ଘୋଡ଼େଇ ଦେବୁ। ଘୋଡ଼େଇ ଦେବ, ସେମିତି ସିଝିଥିବ। ଆଉ ମଉର ସବୁ ଗଲା। ସେ ଯେତେବେଳେ ହେଇଗଲା, ପାଣି ମରିଲା, ପାଣି ତା ଉପରେ ଦବ, ଗଲା, ସଇଲା। ଏତେ ଧନ୍ଦା କରୁଛି ଆମ।
ଦେଖନ୍ତୁ, ମୋ ଦିଦି ଠାକୁର ପୂଜା କରୁଛି।
କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ। ଓଁ ଶ୍ରୀ ଗଣେଶାୟ ନମଃ। ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନୋଦିନୀ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ ନନ୍ଦିନୀ ରୋଷିନୀ।
ଦେଖନ୍ତୁ, ମୋ ଦିଦି ଏବେ ଠାକୁର ପୂଜା କରୁଛି। ଶଙ୍ଖ ଫୁଙ୍କୁଛି।
ଆମେ ଏବେ ଆସିଛୁ ଛାତକୁ ବୁଲିବା ପାଇଁ। ଦେଖୁନୁ, ସେ ମୁହଁ ଦେଖାଉନାହିଁ ଜମା, ବୁଲୁଛି। ସେ ମେକଅପ୍ ହେଇନି ନା, ସେଥିପାଇଁ ସେ ମୁହଁ ଦେଖାଉନି, ପଳେଇଲାଣି। ଆମେ ଏବେ ଆସିଛୁ ଛାତକୁ ବୁଲିବା ପାଇଁ।
ମଉସା ମଟନ୍ ଆମର ରୋଷେଇ କରୁଛନ୍ତି। ମଉସା ଆଜି ଆମର ସବୁ ଫୁଲ୍ ରୋଷେଇ ମଉସା କରିବେ। ମଉସା ବହୁତ ଭଲ ରୋଷେଇ କରନ୍ତି, ସେଥିପାଇଁ ମଉସା ଆଜି ଫୁଲ୍ଲି ରୋଷେଇ କରିବେ। ଆଉ ଆମର କିଛି ବି ଆଜି କାମ ନାହିଁ, ବାସ୍ ଖାଲି ବୁଲିବା କଥା, ଆଉ କିଛି ବି ନାହିଁ। ଏବେ ତଳକୁ ଯାଉଛୁ, ଏବେ ତଳକୁ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ସବୁ ଘରେ ଚାଲିଛି, କ'ଣ ସବୁ ଘରେ ହେଉଛି, ଚାଲନ୍ତୁ ଦେଖିବା। ଆମେ ଯାଉଛୁ ଏବେ ରୁମ୍କୁ। ଛାତକୁ ଯାଇଥିଲୁ କପଡ଼ା ଶୁଖିବା ପାଇଁ, କପଡ଼ା ଶୁଖା ସରିଲାଣି, ଏବେ ଆସିଛୁ ରୁମ୍କୁ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଅଜାର ଆଜି ଚାଟା ବନ୍ଦ ହେଇଗଲା। ତିନି ତରକାରୀ ପାଣି ଦେଇଦେଲେ ହେଇଯିବ। କଙ୍କଡ଼ା।
ଆଉ ଇଏ ହେଲା ମଟନ୍।
ମଟନର କଲର୍ ଦେଖାଯାଉ, କେମିତି ଦେଖାଯାଉ ପାଣି। ଆମର ଏବେ କଙ୍କଡ଼ା ଆଉ ମଟନ୍ ପ୍ରିପେୟାର ଚାଲିଛି। ମାଇଁ ଆଉ ଇଂଲିଶ। କିଛି
ଖଇ।
ଏବେ କେତେ ସମୟ ଫୁଟିବ ପୁରା ସିମରେ ନା?
ମୁଁ ଖାଇ ପାରିବିନି। ମୁଁ ଟିକେ ଖାଇ ପାରିବିନି।
ଜ୍ୟୋତି ଆଉ ବିତି ଏଠି କାଇଁ ଲାଗିଛି? ଆସ ପଳେଇଆଡ଼େ ଜମା ସାଡ଼େ ତେଲ ଛିଡ଼ୁଛି। ପୁଣି ଆଇଲା। ହାଏ ଫ୍ରେଣ୍ଡ, ଆମର ଏବେ ରୋଷେଇ ସରିଲାଣି। କଙ୍କଡ଼ା ତରକାରୀ ଆମର ହେଇଗଲାଣି, ମଟନ୍ ବି ଆମର ହେଇଗଲାଣି। ଏବେ ଭାତ ବସିବ, ଭାତ ହେଇନି, ଭାତ ବସିବ। ଆଉ କଙ୍କଡ଼ା ତରକାରୀଟା ଦେଇ ଦେଖିଦିଅ। ମଉସା କହିଲେ ହବନି ମସଲାଟା ଆଣିବି, ଯେତେ ତାକୁ ମରିଗଲା ମସଲା। ହାଏ ଫ୍ରେଣ୍ଡ, ହାଏ କରିଦିଅ ପିତି। କେମିତି ଅଛ କହିଲେ?
ଭଲ ଅଛ?
ଇଏ ହେଲା ପିତି, ଇଏ ହେଲା ଜ୍ୟୋତି। ଇଏ ପିତିଶ୍ରୀ, ସେ ଜ୍ୟୋତିଶ୍ରୀ। ଜ୍ୟୋତି ପିତିଶ୍ରୀ ନା କଣ? କଣ ଖାଇଛ କହିଦେଲ? କଣ ଖାଇଛ? ଚିକେନ ଖାଇଛ? ଆଉ କଙ୍କଡ଼ା ଖାଇବନି? ଖାଇବନି କଙ୍କଡ଼ା? ଚିକେନ ଖାଇବ? ଆଉ ଦିଦି କଣ ଖାଇବ? କଙ୍କଡ଼ା ଖାଇବ? ମାଛ ଖାଇବ? ମାଛ ତ ଆସିନି। ଦିଦି କଣ ଖାଇବ? କଙ୍କଡ଼ା ଖାଇବ ନା ମଟନ ଖାଇବ? କଣ ଖାଇବ? ମଟନ ଖାଇବ। ହଁ। ଆଉ ମୁଁ କଣ ଖାଇବି? ନା, ମୁଁ ମଟନ ଖାଇବି।
ହଉ, ଖାଇବ ଆଉ।
ମୁଁ ତମ ସାଙ୍ଗରେ ଖାଇବି।
ଖାଇବ।
ଖାଇଦବନି? ହଁ, ମଟନ ସବୁ ଖାଇଦବ? ମଟନ ସବୁ ଖାଇଦବ? ଆଜି ତମେ ପଳେଇବ ଘରକୁ? ତମ ଘରକୁ ପଳେଇବ ଆଜି? ତମ ଗାଁ ନାଁ କଣ? କାଠୁଆପାଟଣା। କାଠୁଆପାଟଣା ଜଗତସିଂହପୁର ନା କଟକ? କଟକ ନା ଜଗତସିଂହପୁର? ଜଗତସିଂହପୁର। କୁଆଡ଼େ ଆଇଛୁ, କୁଆଡ଼େ କହିଲୁ?
ମାମୁଁ ଘର। କୋ ଘରକୁ ଆଇଛି?
ଏଇଟା ଆମ ଘର, ଏଇଟା ଆମ ଘର ନୁହଁ।
ମାମୁଁ ଘରକୁ ଆଇଛି।
ମୁଁ ମଝିରେ ଖାଲି ଆ।
ଖାଲି କିସ୍।
ଖାଇ କିସ୍ ଦେଇଦେଲେ ଗୋଟେ। ଦେ, ଗୋଟେ।
ଭଲ ଲାଗେ। ଆଉ ଗୋଟେ, ଆଉ ଗୋଟେ।
ଖାଉ ହଉ ଦେ ନା। ମାଇଁ କଣ ଆଣିଛନ୍ତି? କୁରକୁରି। ଝିଅ, ମାଇଁ କଣ ଆଣିଛନ୍ତି?
ଏଇଟା କଣ? ଦିଦି ଦେଇଦେଲା। ନାଇଁ, ଦବନି।
ଆଉ ଆମେ
ଲାଇଟଟା ମାନୁ।
ଆଉ ଆଉ ଦବାନି ହେଲା, ତାଙ୍କୁ ଅଳ୍ପ ଦବା।
ମାଇଙ୍କର ଲାଇଟ୍ କି ଆଲର୍ଜି। ଏ ଦେଖିବ, ନେଇଗଲା, ନେଇଗଲା।
ଏଇ ଲୋ, ସବୁ ବାଟ।
ହବନି, ହବନି।
ତମ ପାଖକୁ ଗଲା ପୂର୍ବରୁ ବାଟ ମାରଣା।
ତିତି।
ମାଇକି ନମ।
ପଳେଇଲେ।
ନାଇଁ, ଚଳିବ।
ଫୋନ ଆସିଲେ ଯିବି, ନହେଲେ
ଏଇଟା ବି ତମର, ଧର।
ଏଇଥିରେ ପୁରେଇ, ଆମର ଏଇଥିରେ ପୁରେଇ।
ହଁ, ବଢିଆ ହେଇଛି। ଆଉ ତାଙ୍କର ନା
କଣ?
ନା ନା ନା, ମୋର ଏପଟେ ଦେ, ଏପଟେ ଦେ।
ଏଠିକା, ଏଠିକା ନେ ପାଣି।
ମୋ ହାତକୁ ଦେ।
ଇଏ ପାଣି ଟି ମାମାଲି ଭଲ।
ହଁ, ଭଲ ପାଣି।
ଏଇଠୁ ଢୋକା ଆଗ ପିଆଇ ଦିଅ, ତାପରେ ପାଟିବ।
ତମ ନାଁ କଣ? ତମ ମାମା ନା?
ମୋ ମାମା ନାଁ ଠାକୁର।
ଆଉ ବାବା ନା?
ବାବା ନା
କହୁନୁ।
ପପିନା।
ଆଉ ଜେଜେ ନା?
ଜେଜେମା।
କଣ ତମ ଜେଜେ ନା କଣ? ଆଉ ତମ ମା ନା?
ମାମା।
ଭଲ ଅଛି ତରକାରୀ।
ନା।
ଆମର ଏବେ ସମସ୍ତେ ଖାଇବା ହଉଛି, ଖାଉଛନ୍ତି। ମାଇଁ। ଆମ ମଟନଟା ଦେଖଉନ। ଖାଇସାରିଲେଣି। ମାମୁଁ ଘର ମଉସା।
ପଛରେ ଭିଡ଼ିଓ କରିବୁ, ଥଣ୍ଡା ହେଇଗଲା।
ତ ଆଉ କଙ୍କଡ଼ା ତରକାରୀ ଦେଖେନି। ଆମ କଙ୍କଡ଼ା ତରକାରୀ।
ଆଜି ଆମର କଙ୍କଡ଼ା ତରକାରୀ ହେଇଛି ଆଉ ମଟନ ତରକାରୀ। ମଟନ ତରକାରୀ ରୋଷେଇ କରୁଛନ୍ତି ଆମ ଭାଇ, କଙ୍କଡ଼ା ତରକାରୀ ରୋଷେଇ କରୁଛନ୍ତି ଆମ ଝିଅ। ମୁଁ କିଛି ରୋଷେଇ କରୁନି, ଖାଲି ଆସିଲି ଖାଇବା ପାଇଁ।
ଇଏ ତ ମୋ ମାଉସୀ ତ ଅନେଇବାର ନାହିଁ, ଖାଇ ଚାଲିଛି ତଳକୁ।
ଆଉ ଆମ ଦେଇକି ଖାଉଛନ୍ତି, ଆମକୁ ଟିକେ ଚାହୁଁନାହାନ୍ତି।
ଅନଉନୁ ମାଉସୀ। ହାଏ ଫ୍ରେଣ୍ଡ, ଆମ ମାଉସୀ ରେଡି ହେଇଗଲେଣି ଯିବେ ବୋଲି। ମାଇଁ ଆମର ଅଳତା ଲଗେଇ ଦଉଛନ୍ତି।
ମାମୁଁ ମୋବାଇଲ ଦେଖିଦେବୁ ଏଇଟା କି।
ନା।
ବୁଲୁ ଆମର ଆରାମସେ ଶୋଇଯିବ। ଥଣ୍ଡା ପିଉଛୁ?
ଥଣ୍ଡା ଦେଲି ଟିକେ।
ଆଉ ମତେ ଢୋକ ଢୋକେ ମାରିଦିଅ ଥଣ୍ଡା।
ଗରମ ଟିକେ ଥଣ୍ଡା।
ମୁଁ ସାର୍ଟ ସାମ୍ପୁ ହେଇଛି।
ଜ୍ୟୋତି ରେଡି।
ଯିବି ଶାଢ଼ୀଟା ଭଲ ଲାଗୁନି ନା?
ହଁ, ଭଲ ଲାଗୁଛି।
ପିଓର କଟନ ବା, ଏଟା ଗରମ ହବନି ଜମା।
ଗରମ ଇଏ କଥାଟା ଦୋଷଟା ମାନେ ଦେଖାଯାଉଛି କେମିତି?
ହଁ, ଭଲ ଦେଖାଯାଉଛି।
ଏଇ ଯୋଉ ପାଉଡର ଲଗାଇ ସବୁ ଦେଖ।
ଏଇ ଜ୍ୟୋତି ନଗରୁ।
ଏଇଥର ହେଲା ଆର ହେଠୁ।
ଫେସବୁକ୍ ଷ୍ଟୋରି ଦବ।
ନେଲେ ତମେ ଧର।
ମାଇଁ ଆମର ଜ୍ୟୋତି ପାଦରେ ଅଳତା ଲଗେଇ ଦଉଛନ୍ତି।
ଲାଇଟଟା ଏଇ ପଟକୁ ଦିଆଯାଉ, ଏଇ ପଟକୁ ଦିଆଯାଉ। ଲାଇଟ୍ ବୁଲି ଯାଅ ଆଉ।
ବାବା ଯୋଉ ହସନ୍ତିନି ଫଟୋ ଉଠେଇଲା ବେଳେ।
ତମ ବାବା ଏମିତି ଚାହିଁବେ ଯେମିତି ଗୋଟେ କାହାକୁ ମାରିବାକୁ ଯିବେ। ଟିକେ ଜଷ୍ଟ ହସୁନ। ହଁ, ଏତିକି ଠିକ ଅଛି।
ଦେଖିବା କେମିତି ହେଇଛି।
ତୁ ଟିକେ ମାଉସୀ ଗୋଟେ ପିଢା ପକେଇ ଠିଆ ହେଇଯା।
ଭଲ।
ମୁଁ ବୁଜି ଦେଇଛି ଆଖି।
ତୁ ପିଢା ପକେଇ ଟିକେ ଠିଆ ହେଇଯା।
ଆଇଲୁ ପିଢାରେ।
ପିଢା ନାହିଁ ୟାଙ୍କର।
ଷ୍ଟୁଲ ନେଇ ଆସୁନୁ।
ଟିକେ ଗୋଡ ଟେକି ଦଉନ, ଠିଆ ହେଲା ଗୋଡଟା ଟିକେ ଟେକି ଦଉନ।
ଏମିତି କଣ?
କହିବ ହେଲା।
ସେଠି ବୋଉର ମୋର ଉଠେ।
ବୋଉର ତ ବାହାରେ ଉଠେଇ ଚାଲେ, ଏଠି ହବନି।
ବାପା ଶୋଇଛନ୍ତି।
ଏବେ ଆମର ଦେଇ, ଝିଅ ହରିଆ ଆଉ ଭାଇ ସବୁ ଯିବେ। ଆଉ ଟିକେ ଝିଅ ଶୋଇଛନ୍ତି। ଇଏ ଆମର ବଡ଼ ଝିଅ।
କ୍ୟାମେରା ରଖିଥାଅ ପୁରା ହେଲା। ନା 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 ନା, ମଉସା ଠିଆ ହଉନ।
ହୁଁ, ଠିଆ ହବ।
ନାଇଁ, ଏମିତି ନା, ତମେ ଏମିତି ଏପଟ ଠିଆ ହବ, ଯୋଉ ଆସିବ।
ହଁ, ଏବେ କ୍ଲିୟର ଆସିଲା।
ମୁଁ ଉପରେ ଠିଆ ହେଇଛି।
ହୁଁ, ତୋଡ଼େ ଯାଅ। ନାଇଁ, ଗୋଡ଼ଟା ସିଧା ରଖ, ସେମିତି କରନି ଯେ ଠିଆ ହବ, ପୁରା ଠିଆ ହବ। ହଁ।
ମଉସା ମାଉସୀ ଫଟୋ ଉଠାଉଛନ୍ତି। ଅଟୋ ଆସିକି ରହିଗଲାଣି, ଏବେ ସେ ବାହାରିଲେଣି ଯିବା ପାଇଁ।
ଟାଇମର କାଇଁ କରିଦେଲ ଟିକେ?
ଆଗେ ତୁ ଫଟୋଟା ଉଠେଇଲୁନୁ, ଆଗେ ରେଡି ହେଇଗଲା। ର, ବସ ବସ। ଅଜା ମା କତିରେ ମାଉସୀ ଏବେ ଫଟୋ ଉଠଉଛି।
ସେଇଠି ବସି।
ମାଉସୀର ଫଟୋ, ଯାହା ଖାଉ ନ ଖାଉ ମାଉସୀ କିନ୍ତୁ ଫଟୋ ଉଠେଇବ।
ନାଇଁ, ଗଞ୍ଜିଟା ବି ଠିକ କରିଦେଲ।
ହେ, ଆଇଲେଣି ମଉସା, ଆଇଲେଣି ମଉସା।
ଭାଇ ବସ।
ସେଇ ସାଇଡରେ ଟିକେ ଠିଆ ହେଇଯାଅ ଆଉ।
ଜ୍ୟୋତି, ଠିଆ ହେଇଯା ଜ୍ୟୋତି।
ଆସେ ଆସେ ଆସେ।
ଯାଉନୁ ସେଠି ଠିଆ, ଏଇ ପଟିଆ ମା ପାଖରେ ଠିଆ ଯା।
ବାପା ଆଇଲେ। ଆମର ଗୋଟେ ଉଠେଇଦେଲା, ଆଉ ଆଇଲା ଆଉ।
ହଁ, ଉଠ। ମାଇଁ ଆମର କ୍ୟାମେରାମ୍ୟାନ୍, ମାଇଁ ଅଲରାଉଣ୍ଡର, କ୍ୟାମେରାମ୍ୟାନ୍ ଅଲରାଉଣ୍ଡର। ମାଉସୀ ଏଇନା ପଳେଇବ।
ଏ ଫଟୋ ବଢିଆ ହେଇଛି। ଆଉ ଖାଲି ଭାଇ ପଳେଇଲେ ଠିକ ଟାଇମରେ ଆଉ।
ଭାଇ କୁଆଡ଼େ?
ମୁଁ ଏଇ ପଟରୁ ଉଠଉଛି, ଭଲ ଉଠ।
ତମେ ଉଠା, ମୁଁ ଭିଡ଼ିଓ ଚାଲୁ କରୁଛି।
ବାପାଙ୍କୁ ଆଣ
ବସି ଯାଉନା ସମସ୍ତେ, ବସିଯାଅ, ବସିଗଲେ।
ଏ ମାଉସୀ, ତୁ ସେପଟକୁ ଯାଉନୁ।
ବସିଗଲା ଝିଅ, ବଜା।
ମାକୁ ବସେଇ ଦିଅ।
ମାଙ୍କୁ।
ବାପା ଗୋଡ଼ଟା ବୁଲେଇ ଆଡକୁ ଆଡକୁ ଆସ, ଆଡକୁ ଆସ।
ଆଉ
ଆସିଲେ।
ହଁ, ଦିଅ। ଏଠି କ୍ୟାମେରା ତମର ଏଠି ଚାଲିଛି। କ୍ୟାମେରା ମାନେ ଏଠି ଅଲରାଉଣ୍ଡର ଅଛନ୍ତି।
ଏପଟକୁ ଯାଅ ସମସ୍ତେ।
ଫଟୋ ଉଠା ସେରିମନି ଏବେ ଚାଲିଛି। ଅଟୋ ବାଲା ବହୁତ ଜୋର ଟେନସନ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଚାଲ, ଅଟୋ ପଳେଇବ। ଆମକୁ କହିଲା ନହେଲେ ମୁଣ୍ଡେଇ ମୁଣ୍ଡେଇ ସବୁ ଯିବ।
ବଢିଆ ହେଇଛି ଫଟୋ। ଏଇଟା ମୋବାଇଲ ତମେ ଫଟୋ ପଠେଇବ।
ବାବା ଯାଉଛି। ହଉ, ଏ କାନ୍ଦିଲା କାଇଁ? କାନ୍ଦିଲା।
ଏଇଠି ଏଇଠି ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ମୋ ମା କାନ୍ଦିଲାଣି, ମୋ ମାଉସୀ ଯିବ ବୋଲି।
ଆସିବି, ପୁଣି ଆସିବି।
ହଉ।
ପ୍ରୀତି ମଉସା।
ହଉ, ଯାଉଛି ତଳକୁ ଆସ।
ହଁ, ବ୍ୟାଗ ଦେ ଦେ।
ନେଇକି ଆସ।
ଏଇଟା ସେଇଟା ନେଇକି।
ତୁ ଏପର୍ଯ୍ୟନ୍ତ ବୁଟ ପିନ୍ଧି ନଥିଲୁ?
ସେଠି କଣ?
ହଁ, ମୁଁ ସେଟା ନେଇ ଆସିବା। ସେଟା ଦିଅ, ମୁଁ ନେଇଯାଉ ତଳୁ। ସେଟା ଯେତେ ଓଜନ ହେଇଥିବ, ମୁଁ ଫୋପାଡ଼ି ଫୋପାଡ଼ି ଯିବି କି କଣ? ହଁ, ଚଳିବ। ତମେ ଯିବନି ମାଇଁ ତଳକୁ?
ହୁଁ, ଯାଉଛି, ଚାଲ। ଝିଅ ଆମର ଜୋତା ପିନ୍ଧୁଛନ୍ତି। ଦେଇ ହେରିକା ଆମର ସବୁ ଚାଲିଲେ ଏବେ ସମସ୍ତେ ତାଙ୍କ ଘରକୁ। ଝିଅ ଆମର ଯାଉଛନ୍ତି।
ଯାଅ, ସମସ୍ତେ ପଳେଇଲେ।
ଆମ୍ବ ଗୁଡ଼ା ସବୁ ଏତେ ବଡ଼ ହେଇଗଲେଣି।
ହଁ ବା, ଆମ୍ବ କେତେ ହେଇଗଲେଣି।
2 ସପ୍ତାହରେ ନା?
ହଁ।